କରୋନା କଟକଣା ପାଇଁ ଦ୍ୱିତୀୟ ବର୍ଷ ବିନା ଭକ୍ତରେ ହେଲା ଘୋଷଯାତ୍ରା। ଶରଧା ବାଲିରେ ଲାଗିଲା ତିନି ରଥ। ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଟାଣିଲେ ସେବାୟତ, ଟିଭିରେ ଦେଖି ଭାବବିହ୍ୱଳ ଭକ୍ତ। ଆଜି ରଥରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାବମୟ ହେଲା ଶ୍ରୀକ୍ଷେତ୍ର। ଜଗାର ଯାତ୍ରାରେ ଭକ୍ତିର ଅନେକ ରଙ୍ଗ। କିଏ ବଜରଙ୍ଗୀ ତ କାହାର ନୃତ୍ୟରେ ଜଗତର ନାଥଙ୍କୁ ଅର୍ଘ୍ୟ ଭେଟି। ଶାନ୍ତଙ୍କ ସେବାରେ କୁନି ସେବକ ଦିଅଙ୍କୁ ଛୁଇଁ କଲେ ଶୁଭାରମ୍ଭ। ସେପଟେ ମହାପ୍ରଭୁଙ୍କୁ ନ ଦେଖି ଆକୁଳ ଅମାନିଆ ଭକ୍ତ ପ୍ରାଣ। ମେଡିକାଲ ପାଠ୍ୟକ୍ରମ ପାଇଁ ସେପ୍ଟେମ୍ବର 12ରେ ନିଟ୍। ଏନ୍ଟିଏ ୱେବସାଇଟ୍ରେ କାଲି ଅପରାହ୍ନ 5ଟାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଦେଶର 198 ସହରରେ ହେବ ଅଫଲାଇନ୍ ପରୀକ୍ଷା। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ସେପଟେ ବଢ଼ିଲା ଓଜେଇର ଅନଲାଇନ୍ ଆବେଦନ ତାରିଖ। ବିଦେଶରୁ ହେଉଥିଲା ସାଂଘାତିକ ଷଡ଼ଯନ୍ତ୍ର। ଭାରତରେ ରକ୍ତର ହୋଲି ଖେଳିଥାନ୍ତା ଅଲକାୟଦା ଆତଙ୍କବାଦୀ। ୟୁପିରୁ ଗିରଫ ହୋଇଥିବା ଆତଙ୍କୀଙ୍କର ଖୋଲୁଛି ଟେରର ପ୍ଲଟ୍। ଇଣ୍ଟରନେଟ୍ରୁ ଶିଖୁଥିଲେ ବମ୍ ବ୍ଲାଷ୍ଟର ତରିକା। ଟାର୍ଗେଟରେ ଥିଲା ଜନଗହଳିପୂର୍ଣ୍ଣ ସ୍ଥାନ। ରିମାଣ୍ଡରେ ନେଇ ଆହୁରି ଖୋଳତାଡ଼ କରିବ ଏସ୍ଟିଏଫ୍। ସେପଟେ 3 ଜଣ ନୁହେଁ, ଭାରତ ଆସିଛନ୍ତି 15 ଜଣ ଜେଏମ୍ବିର ଆତଙ୍କବାଦୀ। ଫାଟିଲା ଆକାଶ, ଭାସିଲା ହିମାଚଳ, ଉତ୍ତରାଖଣ୍ଡ। ବାଦଲ ଫଟା ବର୍ଷାର ତାଣ୍ଡବ। ଧୋଇଗଲା ରାସ୍ତାଘାଟ, ଭାସିଗଲା ଗାଡ଼ି ମୋଟର। ସେପଟେ ତିନି ରାଜ୍ୟରେ ବଜ୍ରପାତରେ 80 ଲୋକଙ୍କର ଜୀବନହାନି। ବର୍ଷା ପାଇଁ ମହାରାଷ୍ଟ୍ର, ଗୁଜରାଟ ଏବଂ କେରଳରେ ଅରେଞ୍ଜ ଆଲର୍ଟ। ତେଣେ ଚୀନରେ 14 ନଦୀରେ ବନ୍ୟା, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ମୋଟ 19ଟି କାର୍ଯ୍ୟଦିବସ ରହିବା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା। ସାଂସଦ ଏବଂ ମିଡିଆ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ କୋଭିଡ ଟେଷ୍ଟ। ସେପଟେ ଦରଦାମ ବୃଦ୍ଧି ଏବଂ କୃଷି ଆଇନକୁ ନେଇ କମ୍ପିବ ଗୃହ, ତୟାର ବିରୋଧୀ ଓ ସରକାର। ଏବଂ ଆସନ୍ତାକାଲି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଲାଗିଥିବା କରୋନାର ସ୍ଥିତି ନେଇ ହେବ ବୈଠକ। ଆଗାମୀ ରଣନୀତି ଏବଂ ସମ୍ଭାବ୍ୟ ତୃତୀୟ ଲହର ନେଇ ହୋଇପାରେ ଆଲୋଚନା। ନାଗାଲାଣ୍ଡ, ତ୍ରିପୁରା, ସିକ୍କିମ, ମଣିପୁର ଏବଂ ମେଘାଳୟରେ ଖସୁଛି ସଂକ୍ରମଣ।